ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ବାହାରିଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼କୁ ନେଇକରି ଯେଉଁ ବର୍ତ୍ତମାନ ଯେଉଁ ଆମର ଫର୍ମ ବାହାରିଛି, କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ ଆମର ଯେତିକି ପୋଷ୍ଟ ବି ବାହାରିଛି ନା କାହିଁକି, ବହୁତ ପିଲାଙ୍କ ମନରେ ଡାଉଟ୍ ଆସୁଛି। ଫରେଷ୍ଟ ଗାର୍ଡ଼ ଯେଉଁଟା ହେଉଛି ଆମର ଯେଉଁ ଭେକେନ୍ସି ରହୁଛି ଫରେଷ୍ଟ ଗାର୍ଡ଼ରେ, ପିଲାଙ୍କର କ୍ୱେଶ୍ଚିନ୍ ଆଉ ଡାଉଟ୍ ରହୁଛି କେମିତି କ'ଣ ଆମେ ଆପ୍ଲାଏ କରିବୁ, କ'ଣ କ'ଣ ସବୁ କ୍ରାଇଟେରିଆ ରହୁଛି। ଯେଉଁ ପିଲାମାନେ କେବଳ ଫରେଷ୍ଟ ଗାର୍ଡ଼କୁ ୱେଟ୍ କରୁଛନ୍ତି, କେବଳ ଦଶମ କ୍ଲାସ୍ ପାସ୍ କରିଛନ୍ତି, 10 କ୍ଲାସ୍ଟି ପାସ୍ କରିଛନ୍ତି, ସେଇ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଭିଡ଼ିଓଟି। ଯେଉଁ ପିଲାମାନେ ଫରେଷ୍ଟ ଗାର୍ଡ଼ କେବଳ ଆପଣମାନଙ୍କ ଅପେକ୍ଷା କରିଥିଲେ ବା ଆପଣମାନେ ଫରେଷ୍ଟ ଗାର୍ଡ଼ ହିଁ ଆପଣ ଆପ୍ଲାଏ କରିବେ, ତ ଡିଟେଲ୍ସ ଜାଣିବା କ'ଣ ସବୁ ଆପଣମାନଙ୍କର ମାଗୁଛି। ବାକି ଯେଉଁ ଆମର ଫରେଷ୍ଟର ରହିଲା କି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ରହିଲା, ସେସବୁରେ ଆମର କୌଣସି ମତଲବ ନାହିଁ। ବା ଆମର ଯେଉଁଟା ରହୁଛି ସେ ସବୁ କ୍ୱାଲିଫିକେସନ୍ କ'ଣ ମାଗିଛି ସେଠାରେ, ଆଉ ଆମର ଯେଉଁ ରହୁଛି ଫରେଷ୍ଟ ଗାର୍ଡ଼ରେ କ'ଣ ସବୁ ଯେଉଁ ଡକୁମେଣ୍ଟ ହଉ କି ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ ହଉ କି ଆମର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ରିଲେଟେଡ଼, ଆପଣଙ୍କ ଡାଉଟ୍ କ୍ଲିୟର ସବୁ କିଛି ହେଇଯିବ ଏଇ ଭିଡ଼ିଓରେ। ତ ଲାଷ୍ଟ ନିଶ୍ଚୟ ଦେଖିବେ। ଯେଉଁ ପିଲାମାନେ ଫାଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଜୁଡ଼ୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନ କରି। ଯେଉଁ ପିଲାମାନେ ଦେଖନ୍ତୁ, ଆମର ଷ୍ଟାର୍ଟ ହେଇଯିବ ଯେଉଁଟା ଅଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଉଛି 26/10ରୁ, ଆଉ ରି ରେଜିଷ୍ଟ୍ରେସନ୍ ମଧ୍ୟ ଆମର ଷ୍ଟାର୍ଟ ହେଇଯିବ ସେଇ 26/10ରୁ। ଆଉ ଆପଣ ତାପରେ ଫର୍ମ ଆପ୍ଲାଏ ମଧ୍ୟ କରିପାରିବେ 26 ଅକ୍ଟୋବର 2023ରୁ, ଯେଉଁଟା ହେଉଛି ଫର୍ମ ଆପ୍ଲାଏ ହେଇଯିବ। ଏତିକି ବୁଝିଲେ ଆପଣମାନଙ୍କ ପାଇଁ। ଯେଉଁ ପିଲାମାନେ ଫାଷ୍ଟ ଟାଇମ୍ ଆସୁଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିବେ। ନ୍ୟୁ ୟୁଜର୍ ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛନ୍ତି OSSSC ସାଇଟ୍ରେ, ଆଗରୁ ଯେଉଁ ଫର୍ମ ପୋଷ୍ଟ ବାହାରିଥିଲା, POରେ ଦେଉଥିଲେ, ଯଦି ଆପଣମାନେ ଫର୍ମ ପକାଇଥିବେ, ସେଠାରେ ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ସେ ରେଜିଷ୍ଟ୍ରେସନ୍ ହେବନି, ଆପଣ ଆଉ ଥରେ ରି ରେଜିଷ୍ଟ୍ରେସନ୍ କରିବେ। ଏଇସବୁ ଆମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଯେଉଁ ବାହାରିଛି, ସେଇ ପାଇଁ ରି ରେଜିଷ୍ଟ୍ରେସନ୍ କରିକି ତାପରେ ଆପଣମାନେ ଫର୍ମ ଆପ୍ଲାଏ କରିବେ 26/10/2023ରେ। ବୁଝିଲା? ଏଟା ବୁଝିପାରିଲେ ଆପଣମାନେ? ତାପରେ ଦେଖିବା ପିଲାମାନେ, ଯେଉଁ ପିଲାମାନେ ବି ଆପ୍ଲାଏ କରିଥିଲେ, ଆମର ଦେଖିବା ଯେଉଁ ରହୁଛି ଯେଉଁ ଆମ ଫରେଷ୍ଟ ଗାର୍ଡ଼ ରହୁଛି, ଫରେଷ୍ଟ ଗାର୍ଡ଼ ବିଷୟରେ ଆମେ ଡିଟେଲ୍ସ କମ୍ପ୍ଲିଟ୍ ଜାଣିବା। ପ୍ରଥମେ ଦେଖିବା ଆମର ଯେଉଁ ରହୁଛି ଏଜ୍ ଆଉ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି ଫରେଷ୍ଟ ଗାର୍ଡ଼ରେ କେବଳ। ଆମର ବାକି ସବୁ ଦୁଇଟା ପୋଷ୍ଟ ପାଇଁ ଆପଣମାନେ ଜାଣିପାରୁଥିବେ। କେବଳ ପିଲାଙ୍କ ଡାଉଟ୍ ରହୁଛି ଫରେଷ୍ଟ ଗାର୍ଡ଼ ପାଇଁ, କାରଣ ବହୁତ ପିଲା ଅପେକ୍ଷା କରୁଛନ୍ତି ଫରେଷ୍ଟ ଗାର୍ଡ଼, ବହୁତ ପିଲା ଫର୍ମ ଆପ୍ଲାଏ କରିବେ, ତାଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତାପରେ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ କଥା କହିବାକୁ ଗଲେ ଆମର ଦେଖନ୍ତୁ ମିନିମମ୍ ଆପଣଙ୍କ ଯେଉଁ ମାଗୁଛି ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କ କେବଳ 10 କ୍ଲାସ୍ ପାସ୍ ହେଇଥିବା ଆପଣଙ୍କ ନିହାତି ଆବଶ୍ୟକ। ଯେଉଁଟା ରହୁଛି ରେକଗ୍ନାଇଜେସନ୍ ବୋର୍ଡ଼ ଆଉ ଇନଷ୍ଟିଟ୍ୟୁସନ୍ ଯେଉଁଠି ବି ଆପଣମାନେ କରିଥାନ୍ତୁ ନା କାହିଁକି, ଯେଉଁ ପିଲାମାନେ କେବଳ 10 କ୍ଲାସ୍ଟି ପାସ୍ କରିଛନ୍ତି ବା ଯେଉଁ ପିଲାମାନେ ବି ଇଂଲିଶ ମିଡ଼ିୟମରେ କରିଛନ୍ତି, ଆପଣମାନେ ଯାହା ବି ରହୁଛି ଆପଣଙ୍କର, ଯଦି ଓଡ଼ିଆରେ ଆପଣମାନଙ୍କର ସବଜେକ୍ଟ ରହୁଛି, ଯେଉଁ ସ୍ପେସିଫିକ୍ ଗୋଟେ ସବଜେକ୍ଟ ଥାଏ, ପାସ୍ କରିଥିବେ ଓଡ଼ିଆରେ, ତାହେଲେ ଆପଣମାନେ ପକାଇ ପାରିବେ। ବୁଝିଲା ତ? ସମସ୍ତେ ତ ପ୍ରାୟ 10 କ୍ଲାସ୍ ପାସ୍ ନିଶ୍ଚୟ କରିଥିବେ। ଯେଉଁ ପିଲାମାନେ ବି ଆପଣମାନେ +2 ପଢ଼ିନାହାନ୍ତି ବା କେବଳ 10 କ୍ଲାସ୍ ପାସ୍ କରିକି ରହିଛନ୍ତି, ସେଇ ପିଲାମାନେ ଫରେଷ୍ଟ ଗାର୍ଡ଼ ନିହାତି ପକାଇ ପାରିବେ। ବା ଯେଉଁଟା ରହୁଛି, ଯଦି ଆପଣମାନେ ଭାବୁଛନ୍ତି କି ଫରେଷ୍ଟରରେ ଆମେ ଆପ୍ଲାଏ କରିପାରିବୁ କି ନାହିଁ, ଲାଇଫ୍ ଷ୍ଟକ୍ ଯେଉଁ ବାହାରିଛି ଇନ୍ସପେକ୍ଟର ପକାଇ ପାରିବୁ କି ନାହିଁ, ଯଦି ଆପଣମାନେ +2 ସାଇନ୍ସରେ ଯଦି ଆପଣମାନେ ପାସ୍ କରିଛନ୍ତି ବା +2 ସାଇନ୍ସ କରିଛନ୍ତି, ତାହେଲେ ଆପଣ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ମଧ୍ୟ ପକାଇ ପାରିବେ ଆଉ ଫରେଷ୍ଟରରେ ମଧ୍ୟ ଆପଣମାନେ ପକାଇ ପାରିବେ। ବୁଝିଲା? ଆଉ ଆପଣ ଯଦି କେବଳ 10 କ୍ଲାସ୍ଟି ପକାଇଛନ୍ତି, ତାହେଲେ ଫରେଷ୍ଟ ଗାର୍ଡ଼ଟି ହିଁ ଆପଣମାନେ ପକାଇ ପାରିବେ। ବାକି ଦୁଇଟା ପୋଷ୍ଟ ଆପଣମାନେ ପକାଇ ପାରିବେ ନାହିଁ। ଯଦି ଆପଣମାନେ ସାଇନ୍ସରେ +2 କରିଛନ୍ତି, ତାହେଲେ ଆପଣମାନେ ତିନିଟା ଯାକର ପୋଷ୍ଟରେ ଆପଣମାନେ ଯେଉଁଟା ରହୁଛି ପ୍ରିଫରେନ୍ସ ଦେଇପାରିବେ ବା ଫର୍ମ ଆପ୍ଲାଏ କରିପାରିବେ। ଏତିକି ବୁଝିପାରିଲେ? ତାପରେ ଦେଖନ୍ତୁ ବୟସ। ବୟସ କଥା କହିବାକୁ ଗଲେ ଆମର ଦେଖନ୍ତୁ ତିନିଟି ଯାକର ପୋଷ୍ଟରେ ସେମ୍ ବୟସ ମାଗିଛି। ସବୁ ତିନିଟା ଯାକ ପୋଷ୍ଟରେ କିଛି ବି ଆପଣଙ୍କର କମି ନାହିଁ। ବାକି ରହିଲା ଆପଣଙ୍କର ଯେଉଁଟା ରହୁଛି 18 ବର୍ଷରୁ 38 ବର୍ଷ ହେଇଥିବା ନିହାତି ଆବଶ୍ୟକ। ଯେଉଁ ପିଲାମାନେ 18 ବର୍ଷରୁ 38 ବର୍ଷ ଭିତରେ ଯାହାର ଏଜ୍ ହେଇଛି, ସେ ପିଲାମାନେ ପକାଇ ପାରିବେ ତିନିଟା ପୋଷ୍ଟ ପାଇଁ। ବାକି ରହିଲା ଯେଉଁ ପିଲାମାନେ ଭାବୁଥିଲେ କି ଆମର ଯେଉଁ ପିଲାମାନେ ବି ଅଧିକ ବୟସ ହେଇଥିବ, ଯାହା ବି ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ବାକି ତିନିଟା ପୋଷ୍ଟର ସେମ୍ ଏଜ୍ ରହୁଛି। କେତେ ଭିତରେ ଆପଣଙ୍କର 1 ଜାନୁଆରୀ 2023 ଭିତରେ ଆପଣଙ୍କର 18ରୁ 38 ବର୍ଷ ଯେଉଁଟା ରହୁଛି ମିନିମମ୍ ବୟସ, ଏତିକି ହେଇଥିବା ନିହାତି ଆବଶ୍ୟକ। ପିଲାମାନେ 38 ବର୍ଷ ଯାଏ ଆପଣମାନେ ଫର୍ମ ପକାଇ ପାରିବେ। ତା ସହିତ ଦେଖନ୍ତୁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଯେଉଁ ପିଲାମାନେ ବି SC, ST ଓ SEBC ଯେଉଁ ପିଲାମାନେ ରହିଲା ଆଉ ଓମେନ୍ କାଟେଗୋରୀର ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ମାନେ ସେମାନେ ଆପଣମାନଙ୍କୁ ପକାଇ ପାରିବେ, 18ରୁ 43 ବର୍ଷ ଯାଇ ଆପଣମାନେ ଫର୍ମ ପକାଇ ପାରିବେ। ଏଜ୍ ରିଲାକ୍ସେସନ୍ ଯେହେତୁ ଦେଇଛି 5 ବର୍ଷ। ବୁଝିଲା ତ? ଯେଉଁ ପିଲାମାନେ ରହିଲେ SC, ST ଆଉ ଆପଣମାନଙ୍କର SEBC ଆଉ ଓମେନ୍ ପିଲାମାନେ, ଯେଉଁ ପିଲାମାନେ ଝିଅ ପିଲାମାନେ କାଟାଗୋରୀ ଅଛନ୍ତି, ସେମାନେ 18ରୁ 43 ବର୍ଷ ଯାଏ ପକାଇ ପାରିବେ ଫରେଷ୍ଟ ଗାର୍ଡ଼ରେ। ବୁଝିଲା? ବା ବାକି ସବୁ ତିନିଟା ପୋଷ୍ଟରେ ବି, ଦୁଇଟା ପୋଷ୍ଟରେ ବି ଆପଣମାନେ ପକାଇ ପାରିବେ। ଯେଉଁ ପିଲାମାନେ ରହିଲେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବା ଫିଜିକାଲ୍ ଡିଜାବିଲିଟି ଏରିଆରୁ ଯେଉଁ ପିଲାମାନେ ଆସୁଛନ୍ତି କାଟାଗୋରୀରୁ, ସେଇ ପିଲାମାନଙ୍କ ପାଇଁ ଦେଖନ୍ତୁ ତାଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ତାଙ୍କର 10 ବର୍ଷ ରହୁଛି। ସେମାନେ ଆପଣମାନଙ୍କର 48 ବା 18ରୁ 48 ବର୍ଷ ଯାଇ ସେମାନେ ଫର୍ମ ଆପ୍ଲାଏ କରିପାରିବେ। ବୁଝିଲା? ଏତିକି ରହିଲା ପିଲାମାନେ ଆପଣମାନଙ୍କର ବୟସ କଥା ଟୋଟାଲ୍। ବୁଝିଲା? ତା ଟୋଟାଲ୍ ଜାଣିପାରିଲେ, 18ରୁ ଆପଣମାନଙ୍କର 43 ବର୍ଷ ଯାଇ ପକାଇ ପାରିବେ SC, ST ଯେଉଁ ପିଲାମାନେ ରହିଲେ ଆଉ SEBC ପିଲା ଆଉ ଓମେନ୍ କାଟାଗୋରୀର ପିଲାମାନେ। ବାକି ରହିଲା ଆପଣଙ୍କର ଫିଜିକାଲ୍ ଡିଜାବିଲିଟି ଯେଉଁ ପିଲାମାନେ ରହିଲେ, ସେମାନେ 18ରୁ 48 ବର୍ଷ ଭିତରେ ଯାଇ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ଏଟା ରହିଲେ ଆପଣମାନେ ଜାଣିପାରିଲେ ଆପଣମାନଙ୍କର ବୟସ କଥା।
ତାପରେ ଦେଖିବା ଆମର ଯାହା ବି ରହୁଛି ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚେଷ୍ଟା କରିବି। ଆପଣଙ୍କର ଏକ୍ଜାମିନେସନ୍ ଫି ଦେଖନ୍ତୁ ଲାଗୁଛି, କୌଣସି ବି ଏକ୍ଜାମିନେସନ୍ ଫି ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଯେଉଁଟା ରହୁଛି ଫରେଷ୍ଟ ଗାର୍ଡ଼ରେ ହେଉ କି ଆପଣଙ୍କର ବାକି ଦୁଇଟା ପୋଷ୍ଟରେ ବି କୌଣସି ବି ଏକ୍ଜାମିନେସନ୍ ଫି ଲାଗୁନି, ଟୋଟାଲି ଫ୍ରିଲି ଆପଣମାନଙ୍କର ରହୁଛି। ଆଉ ଦେଖନ୍ତୁ, ଆପଣଙ୍କ ଯେଉଁ ଲାଷ୍ଟ ଡେଟ୍ ରହିବ ଆଡ଼ଭର୍ଟାଇଜମେଣ୍ଟର, ଆପ୍ଲିକେସନ୍ ସବମିସନ୍ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 25/11/2023ରେ ଆପଣଙ୍କର ଲାଷ୍ଟ ଡେଟ୍ଟି ରହୁଛି, ବୁଝିଲା? ତାପରେ ଲାଷ୍ଟ ଡେଟ୍ ରହୁଛି 25/11/2023 ଭିତର ପୂର୍ବରୁ ଆପଣମାନେ ଫର୍ମ ଆପ୍ଲାଏ କରିନେବେ, ଯଦି ଆପଣମାନେ ଯେଉଁଟା ପିଲାମାନେ ଆପ୍ଲାଏ କରିବେ ଯେଉଁ ପୋଷ୍ଟରେ ହୁଅନା କାହିଁକି। ତାପରେ କେମିତି କ'ଣ ଆପଣ ଆପ୍ଲାଏ କରିବେ? ପ୍ରଥମରେ ଆପଣଙ୍କ ଯେଉଁଟା ରହୁଛି ରେଜିଷ୍ଟ୍ରେସନ୍ କରିବେ, ତାପରେ ରିରେଜିଷ୍ଟ୍ରେସନ୍ କରିବେ ଯଦି ଆଗରୁ ଫର୍ମ ପକାଇଛନ୍ତି ତ। ତାପରେ ଆପଣମାନେ ଫର୍ମ ଆପ୍ଲାଏଟି କରିବେ। ତାପରେ ଦେଖନ୍ତୁ ପିଲାମାନେ, ଯେଉଁ ବି ଡକୁମେଣ୍ଟ ଲାଗୁଛି, ଭେରିଫିକେସନ୍ ଲାଗୁଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, ବାକି ମୁଁ ନେକ୍ସଟ ଭିଡ଼ିଓରେ କହିଦେବି କ'ଣ କ'ଣ ସବୁ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ରହିବ ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ଆପଣମାନଙ୍କର ଫର୍ମ ଆପ୍ଲାଏ ବେଳେ ଲାଗିବ, ବୁଝିଲା? ତାପରେ ଦେଖନ୍ତୁ, ଯେଉଁଟା ରହୁଛି ଆମର ଯେଉଁ ରିଟିନ୍ ଏକ୍ଜାମିନେସନ୍ ଟେଷ୍ଟ ହେବ, ସେଇଟା କେବେ ହେବ? ଦେଖନ୍ତୁ, ରିଟିନ୍ ଯେଉଁ ରହୁଛି ସେ ଏକ୍ସାକ୍ଟ ଗୋଟେ ଡେଟ୍ ଦେଇଦେଇଛି, ମାନେ ପର୍ଟିକୁଲାର ଡେଟ୍ ଦେଇନି, ଗୋଟେ ମାସ ଦେଇଛି। ଫେବୃଆରୀ 2024ରେ ଆପଣମାନଙ୍କର ଯେଉଁଟା ରହୁଛି ଏକ୍ଜାମ୍ ହେବ ବା ଯେଉଁଟା ରହୁଛି ଡେଟ୍ ରହୁଛି ରିଟିନ୍ ଏକ୍ଜାମିନେସନ୍ ଡେଟ୍ ଫେବୃଆରୀ 2024, ଯେଉଁଟା ରହୁଛି ଆମର ଅପକମିଂ ଇୟର୍ରେ, ସେତେବେଳେ ଆପଣମାନଙ୍କର ଏଇ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟର ଏକ୍ଜାମିନେସନ୍ ସେତେବେଳେ ଆପଣଙ୍କର ହେବ, ବୁଝିଲା? ତ ବହୁତ ଟାଇମ୍ ରହୁଛି ଏବେ। ଦେଖନ୍ତୁ, ଆପଣଙ୍କର ଅକ୍ଟୋବର ଚାଲିଛି, ନଭେମ୍ବର, ଡିସେମ୍ବର ରହୁଛି, ଆପଣଙ୍କର 4 ମାସ ପାଖାପାଖି ଟାଇମ୍ ରହୁଛି। ତ ପ୍ରିପାରେସନ୍ କରିବା ପାଇଁ ବହୁତ ଜବରଦସ୍ତ ଆପଣଙ୍କର ଟାଇମ୍ ରହୁଛି। ତ ଆପଣମାନେ ଚାହିଁଲେ ନିଶ୍ଚୟ ଏଇ ପୋଷ୍ଟ ପାଇଁ ମାନେ ଏବେରୁ ଲାଗି ପଡ଼ିକିରି ଆପଣମାନେ ନିଶ୍ଚୟ ଗୋଟେ ପୋଷ୍ଟ ନେଇପାରିବେ, ବୁଝିଲା? ତାପରେ ଦେଖନ୍ତୁ, ଆଡ଼ମିସନ୍ ଲେଟର୍ ଯାହା ବି ଆସିବା କଥା, ଆପଣଙ୍କର ୟୁଜର୍ ID ଦେଇକି ସେତେବେଳେ କଥା ଆପଣମାନେ ସେତେବେଳେ ଡାଉନଲୋଡ଼ କରିବେ ଆପଣମାନଙ୍କ ପାଇଁ। ତାପରେ ଏକ୍ଜାମ୍ ଦେବା ପାଇଁ ଯିବେ। ଏକ୍ଜାମ୍ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ର ଯେଉଁ ପ୍ଲାନ୍ ରହିଛି ବା କେଉଁ ବିଷୟରୁ କେତେ କ'ଣ ମାର୍କ ଆସିବ, ସେଇଟା ଜାଣି ରଖନ୍ତୁ। ଆପଣ ଟୋଟାଲ୍ ମାର୍କ ରହିବ 150 ମାର୍କର, ଆପଣମାନଙ୍କର ଟୋଟାଲ୍ ରିଟିନ୍ରେ ମାର୍କ ରହିବ 150 ମାର୍କର ଆପଣମାନଙ୍କର କୋଶ୍ଚିନ୍ ଆସିବ, ବୁଝିଲା? ଟୋଟାଲ୍ ମାର୍କ ରହୁଛି 150ର ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। OMR ମୋଡ଼୍ରେ ସବୁ ବା ଅଫଲାଇନ୍ ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ଟି ହେବ, ବାକି ଅନଲାଇନ୍ ମୋଡ଼୍ରେ କିଛି ହେବନି। ଦେଖନ୍ତୁ, OMR ମୋଡ଼୍ରେ ସେ ସିଷ୍ଟମ୍ରେ ଆପଣମାନଙ୍କର କୋଶ୍ଚିନ୍ ଦେବେ ବା ଅଫଲାଇନ୍ ମାଧ୍ୟମରେ ଯେଉଁଟା ରହୁଛି ରିଟିନ୍ଟି ହେବ। ଦେଖନ୍ତୁ, ତାପରେ ରହୁଛି ଆମର ଗୋଟେ ହିଁ ପେପର୍ ରହିବ, ୱାନ୍ ପେପର୍ଟି ରହିବ ଆପଣମାନଙ୍କର ମାର୍କ ଯେଉଁଟା ରହୁଛି ରିଟିନ୍, ଗୋଟେ ହିଁ ପେପର୍। ଟୋଟାଲ୍ ଗୋଟେ ପେପର୍ରେ ଆପଣମାନଙ୍କର ଦେଖନ୍ତୁ, ଆମର ଯେଉଁଟା ରହୁଛି ଟୋଟାଲ୍ 150 ମାର୍କର ଆପଣଙ୍କର କୋଶ୍ଚିନ୍ ଆସିବ ଆଉ 150ଟା ଯେଉଁ ଆପଣଙ୍କର ମାର୍କ ରହୁଛି। ଟାଇମ୍ ଡ୍ୟୁରେସନ୍ କହିବାକୁ ଗଲେ ଦେଖନ୍ତୁ, 2.5 ଯେଉଁଟା ରହୁଛି ଆମର 2.5 ଘଣ୍ଟା ସମୟ ଦେଉଛି ସେ। ଟୋଟାଲ୍ ମାର୍କ ଦେଖନ୍ତୁ, କେଉଁ ବିଷୟରୁ କେତେ କ'ଣ ମାର୍କ ଆସିବ। ଇଂଲିଶରେ ରହୁଛି 25ଟି କୋଶ୍ଚିନ୍ 25 ମାର୍କ। ଓଡ଼ିଆରେ ଆସିବ ପିଲାମାନେ ଆପଣଙ୍କର 25ଟି କୋଶ୍ଚିନ୍ 25 ମାର୍କର। ଯେଉଁଟା ରହୁଛି ଆରିଥମେଟିକ୍ ମ୍ୟାଥର ଆସିବ 25ଟି କୋଶ୍ଚିନ୍ 25 ମାର୍କ। ଜେନେରାଲ୍ ନଲେଜ୍ ଯେଉଁଟା ଯେଉଁ ଜିକେ ରହୁଛି 25 କୋଶ୍ଚିନ୍ 25 ମାର୍କ। କମ୍ପ୍ୟୁଟରରୁ ଆସିବ 25ଟି କୋଶ୍ଚିନ୍ 25 ମାର୍କ। ଆଉ ଜେନେରାଲ୍ ସାଇନ୍ସ ଯେଉଁ ରହିଲା ଆମର 25ଟି କୋଶ୍ଚିନ୍ 25 ମାର୍କ। ସମ୍ପୂର୍ଣ୍ଣ ଟୋଟାଲ୍ ଆପଣଙ୍କ 150 ମାର୍କର କୋଶ୍ଚିନ୍ ଆସିବ। ଟୋଟାଲ୍ ମାର୍କ ରହିଲା 150 ମାର୍କ ରହୁଛି, ବୁଝିଲା? ତାପରେ ଦେଖନ୍ତୁ, ଟାଇମ୍ ଡ୍ୟୁରେସନ୍ ମୁଁ ଯେମିତି କହିଲି ଆପଣଙ୍କର 2.5 ଘଣ୍ଟା ସମୟ ଦେବ। ତ ଏତିକି ରହିଲା ଆପଣମାନଙ୍କର ସବଜେକ୍ଟ, କେଉଁ ସବଜେକ୍ଟରୁ କେତେ କ'ଣ ମାର୍କ ଆସିବ। ପର୍ଟିକୁଲାରଲି ଗୋଟେ ସିଲାବସ୍ ଭିଡ଼ିଓ ଯେତେବେଳେ ଆସିବ, କେଉଁ ସବଜେକ୍ଟ ଦେଖନ୍ତୁ, ଇଂଲିଶର କେଉଁ କେଉଁ ଟପିକ୍ ଆପଣ ପଢ଼ିବେ, ଓଡ଼ିଆରେ କେଉଁ ପଢ଼ିବେ, ଟୋଟାଲ୍ ସିଲାବସ୍ ଭିଡ଼ିଓରେ ଗୋଟେ ଆଣିବା, ସେଇ କ'ଣ କ'ଣ ସବୁ ସବଜେକ୍ଟ ହେବ, କ'ଣ କ'ଣ ସବୁ ପଢ଼ିବେ, ସେଇଟା ଆପଣମାନେ ଜାଣିପାରିବେ, ବୁଝିଲେ? କିନ୍ତୁ ଏତିକି ଜାଣିଲେ ଆପଣମାନଙ୍କର ରିଟିନ୍ ରହିବ 150 ମାର୍କର, ଯେଉଁଟା ରହୁଛି ଟାଇମ୍ ଆପଣଙ୍କ 2.5 ଘଣ୍ଟା ରହିବ। କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଯେହେତୁ ରହୁଛି, 150 ମାର୍କର ଆପଣମାନଙ୍କର କୋଶ୍ଚିନ୍ ଆସିବ ବା 150 ମାର୍କର ରିଟିନ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ଯେଉଁ ପିଲାମାନେ ଆପଣମାନଙ୍କର ଗୋଟେ ରଙ୍ଗ ଆନ୍ସର୍କୁ 0.50 ମାର୍କ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହୁଛି। ଆଉ ଦେଖନ୍ତୁ, କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ କହିବାକୁ ଗଲେ 10 କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ଆପଣମାନଙ୍କର କୋଶ୍ଚିନ୍ ଆସିବ। ବାକି ବେଶୀ କିଛି ବି ହାର୍ଡ଼ ହେବନି, ମାନେ ହାର୍ଡ଼ କୋଶ୍ଚିନ୍ ଆସିବନି, ଯେତିକି ନର୍ମାଲି କୋଶ୍ଚିନ୍ ଆସିବା କଥା ସେତିକି ଆସିବ। ଦେଖନ୍ତୁ, ତାପରେ ଯେଉଁ ପିଲାମାନେ ବି କ୍ୱାଲିଫାଇଂ କରିବେ ରିଟିନ୍ ଏକ୍ଜାମିନେସନ୍ରେ, ତାଙ୍କର କେତେ କ'ଣ ମାର୍କ ରହିବା ଆବଶ୍ୟକ। ଦେଖନ୍ତୁ, SC ST ଯେଉଁ ପିଲାମାନେ ରହିଲେ ଆଉ PWD X serviceman ପିଲାମାନଙ୍କ ପାଇଁ, ସ୍ପୋର୍ଟସ୍ କାଟେଗୋରୀରେ ଯେଉଁ ପିଲାମାନେ ବି ରହିଲେ, ଆପଣମାନଙ୍କ 30% ମାର୍କ ଆପଣଙ୍କର କ୍ୱାଲିଫାଇଂ ପାଇଁ। ଦେଖନ୍ତୁ, କ୍ୱାଲିଫାଇଂ ପାଇଁ 30% ମାର୍କ ଆପଣଙ୍କୁ ନିହାତି ଆବଶ୍ୟକ। ବାକି ଯେଉଁ ପିଲାମାନେ ରହିଲେ SC ST PWD X serviceman ମାନଙ୍କୁ ବା ସ୍ପୋର୍ଟ ପର୍ସନ୍ ମାନଙ୍କୁ ଛାଡ଼ିକିରି ବାକି ଯେଉଁ କାଟେଗୋରୀ ମାନେ ରହିଲେ, ତାଙ୍କୁ 35% ମାର୍କ ଆପଣମାନଙ୍କର ମିନିମମ୍ ଯେଉଁଟା କ୍ୱାଲିଫାଇଂ ମାର୍କ ଆଣିବାକୁ ପଡ଼ିବ। ବାକିର ଯେଉଁ ପିଲାମାନେ ରହିଲେ, ଗମିତ୍ର ହେଇଗଲା କି ବାକି ସବୁ ଯେଉଁ କାଟେଗୋରୀ ପିଲା ରହିଲେ, ତାଙ୍କୁ 20% ଆପଣଙ୍କର ମାର୍କ ରହୁଛି। ତ ବେସିକାଲି ଦେଖିବାକୁ ଗଲେ SC ST ପିଲାମାନଙ୍କ ପାଇଁ ରହୁଛି 150ରୁ 45 ମାର୍କ ଆପଣମାନେ ଯଦି ଆଣୁଛନ୍ତି, ତାହେଲେ କ୍ୱାଲିଫାଏ ହେଇପାରିବେ। ଯେଉଁ UR ପିଲାମାନେ, ଯେଉଁ ପିଲାମାନେ ରହିଲେ, SC BC ପିଲାମାନେ, ସେଇ ପିଲାମାନଙ୍କ ପାଇଁ 52.5 ମାର୍କ ରହୁଛି। ଆଉ ଯେଉଁ ପିଲାମାନେ ବାକି 20% ଯେଉଁ ପିଲାମାନେ ରହିଲେ, ସେମାନେ 30 ମାର୍କ ଆଣିଲେ ଆପଣମାନେ କ୍ୱାଲିଫାଇଂ ହେଇପାରିବେ ରିଟିନ୍ ଏକ୍ଜାମିନେସନ୍, ବୁଝିଲା? ଏଇଟା ରହିଲା ଆପଣଙ୍କର କେବଳ କ୍ୱାଲିଫାଇଂ ମାର୍କ। ବାକି ରହିଲା କଟ୍ ଅଫ୍ ମାର୍କ, ସେଇଟା ଅଲଗା ଯିବ। କଟ୍ ଅଫ୍ କେତେ କ'ଣ ଯିବ ଆପଣ ଜାଣେ। ଯଦି ଆପଣମାନେ 45 ମାର୍କ ଆଣୁଛନ୍ତି, ତାହେଲେ ଆପଣମାନଙ୍କ ଯେଉଁଟା ରହୁଛି ରିଟିନ୍ ଦେଇଛନ୍ତି ସେଟାରେ ପାସ୍ କରିବେ। ଯଦି କମ୍ ଆଣୁଛନ୍ତି, ତାହେଲେ ଆପଣମାନେ ସେଇଠି ହିଁ କଟିଯିବେ, ଆଗକୁ ଯାଇପାରିବେ ନାହିଁ। ଯଦି ବି ଆପଣମାନେ ଅଧିକ ଆଣୁଛନ୍ତି, ସେତେବେଳେ ଆପଣଙ୍କ କଟ୍ ଅଫ୍ ହେବ ବା କ୍ୟାଟେଗୋରୀ ୱାଇଜ୍ ଯେତିକି ଯାହା ପୋଷ୍ଟ ଥିବ, ସେଇ ହିସାବରେ ଆପଣଙ୍କର କଟ୍ ଅଫ୍ ଗୋଟେ ବନିବ, ପର୍ଟିକୁଲାର କଟ୍ ଅଫ୍। ଏତିକି କଟ୍ ଅଫ୍ ଗଲେ ଆପଣଙ୍କ ସିଲେକ୍ସନ୍ ହେବ। କିନ୍ତୁ ରିଟିନ୍ ପାସ୍ କରିବା ପାଇଁ ଆପଣମାନଙ୍କର ଯେଉଁଟା 30 ମାର୍କ ଆଉ ଯେଉଁ ପିଲାମାନେ ରହିଲେ, ଆଉ 52.5 mark UR ଯେଉଁ ପିଲାମାନେ ରହିଲେ, ତାପରେ SC ST ଯେଉଁ ପିଲାମାନେ ରହିଲେ, ତାଙ୍କୁ 45 ମାର୍କ ଆଣିବାକୁ ମିନିମମ୍ ଏତିକି ମାର୍କ ଆପଣ ଆଣିଲେ ଆପଣମାନେ ପାସ୍ ହେଇପାରିବେ। ବୁଝିଲେ? ଏଟା ଜାଣିପାରିଲେ ଆପଣମାନଙ୍କର ରିଟିନ୍ ବିଷୟରେ। ତାପରେ ଯାହା ରିଟିନ୍ ପରେ ସରିଲା ପରେ ଆପଣମାନେ ଦେଖନ୍ତୁ, ଥ୍ରୀ ଟାଇମ୍ ପିଲାମାନଙ୍କୁ ସେ ନେବ ବା ଡାକିବ ଆପଣଙ୍କର ଯେଉଁ ରହୁଛି ଫିଜିକାଲ୍ ପାଇଁ ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯେଉଁ କରିବ ଆମର physical measurement, height weight test ପାଇଁ ଥ୍ରୀ ଟାଇମ୍ ପିଲାଙ୍କୁ ସେ ଡାକିବ। ପର୍ଟିକୁଲାରଲି ଗୋଟେ ମେନସନ୍ କରିଛି ଯେହେତୁ ଅଫିସିଆଲ୍ ସାଇଟ୍ରେ, ତ ତିନି ଗୁଣା ପିଲାଙ୍କୁ ସେ ଡାକିବ, ଏମିତି ବୁଝିଲା। ତାପରେ ଦେଖନ୍ତୁ, ଫିଜିକାଲ୍ ଯେଉଁ ଆମର ରହିବ, ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯେଉଁ ରହିବ, ସେ କ'ଣ କ'ଣ ସବୁ ମପାଯିବ, ହାଇଟ୍ ୱେଟ୍ ଟେଷ୍ଟ କ'ଣ କ'ଣ ସବୁ ରହିବ। ଖାସ୍ କରିକି ମୁଁ କହିବି ଆମର ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଆଉ ଯେଉଁଟା ରହୁଛି ଫରେଷ୍ଟର ଗୋଟେ ହିଁ ଆପଣମାନଙ୍କର ମେନସନ୍ କରିଛି, ସେଇଟା ଦେଖିବା, ବୁଝିଲା। ଦେଖନ୍ତୁ, ଫାଷ୍ଟ ରହୁଛି ଆମର ଯେଉଁ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ଯେଉଁ ରହୁଛି ଆମର ମିନିମମ୍ ଯେଉଁ ହାଇଟ୍ ମାଗୁଛି ଆମର SC ଯେଉଁ ପିଲାମାନେ ରହିଲେ ଆଉ SEBC, UR, ST। ଦେଖନ୍ତୁ ପିଲାମାନେ, ST ପିଲାମାନଙ୍କୁ ଗୋଟେ ପର୍ଟିକୁଲାରଲି ଖାଲି ଗୋଟେ ହିଁ ହାଇଟ୍ ଦେଇଛି। ଆଉ UR, SEBC ଆଉ SC ପିଲା ଯେଉଁ ପିଲାମାନେ ରହିଲେ, ତାଙ୍କର ରହୁଛି 108 ସେଣ୍ଟିମିଟର, ବୁଝିଲା। କେବଳ ST ପିଲାଙ୍କୁ ଗୋଟେ ପରଫର୍ମାନ୍ସ ସେ ଦେଇଛି ବା ST ପିଲାଙ୍କୁ 158 କେବଳ ନେଇଛି। ବାକି SC ପିଲା ରହିଲା, SEBC ପିଲା ରହିଲା ଆଉ UR, ତିନିଟା କାଟାଗୋରୀ ପିଲାମାନଙ୍କର 168 ସେଣ୍ଟିମିଟର ହାଇଟ୍ ହେବା ନିହାତି ଆବଶ୍ୟକ। ଯଦି ଆପଣମାନେ ST କାଟେଗୋରୀର, ତ ତାହେଲେ ଆପଣଙ୍କର 158 ସେଣ୍ଟିମିଟର ହେବା ନିହାତି ଆବଶ୍ୟକ ହାଇଟ୍ଟା, ବୁଝିଲା। ତାପରେ ଦେଖନ୍ତୁ, ଯେଉଁ ରହୁଥିଲା ଆମର ଚେଷ୍ଟ ରହୁଛି 81 ନର୍ମାଲ୍ ରହୁଛି, ଏକ୍ସପାଣ୍ଡ କରିବେ ଆଉ ଗୋଟେ 5 ସେଣ୍ଟିମିଟର, 81ରୁ ଆପଣଙ୍କର 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବେ। ବାକି ରହିଲା ST ପିଲାମାନଙ୍କର ବି ସେମ୍ ଅଛି, 81ରୁ ଆପଣମାନେ ଅପ୍ ଟୁ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବେ। ତାପରେ ଓମେନ୍ କାଟେଗୋରୀରେ ଯେଉଁ ପିଲାମାନେ ଆସିଲେ ବା ଝିଅ ଯେଉଁ ପିଲାମାନେ, ଝିଅ ପିଲାମାନେ ଆପ୍ଲାଏ କରିବେ, ତାଙ୍କ ଯେଉଁ ପିଲାମାନେ ତାଙ୍କର ଦେଖନ୍ତୁ, ଅଲ୍ ଟୋଟାଲ୍ ଆପଣଙ୍କର ଯେତେ ବି କାଟାଗୋରୀ ରହିଲେ, SC, ST, UR, SEBC, ଯେତେ ବି ଝିଅ ରହିଲେ, ତାଙ୍କର ହାଇଟ୍ ରହୁଛି 153 ସେଣ୍ଟିମିଟର। କୌଣସି ବି ଆପଣଙ୍କ ସମସ୍ତଙ୍କର ସମାନ ରହୁଛି 153 ସେଣ୍ଟିମିଟର। ଏତିକି ବୁଝିପାରିଲେ ଆପଣଙ୍କର ହାଇଟ୍ ବିଷୟରେ। ତାପରେ ଦେଖିବା ଆମର ଯେଉଁ ରହୁଛି ଫିଜିକାଲ୍ ବାବଦରେ, ଆମର ଯେଉଁ ରହୁଛି ଫରେଷ୍ଟ ଗାର୍ଡ଼ରେ କ'ଣ କ'ଣ ସବୁ ଆପଣମାନଙ୍କର ଦରକାର। ଫାଷ୍ଟ ଦେଖନ୍ତୁ, ଯେଉଁଟା ରହୁଛି ଆମର ଯେଉଁ ରହିବ ଆମର ୱାକିଂ ରହୁଛି ପିଲାମାନେ, ଆମର ଯେଉଁଟା ରହୁଛି ୱାକିଂ ରହୁଛି। ଲାଇଫ୍ ଷ୍ଟକ୍ରେ ଦେଖନ୍ତୁ ସାଇକ୍ଲିଂ ଅଛି, ଯଦି ଆପଣ ସେଠାରେ ପକାଇବେ ସାଇକ୍ଲିଂ କରିବେ। କିନ୍ତୁ ଆମର ଯେଉଁ ରହୁଛି ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ଦେଖନ୍ତୁ, ଅଲ୍ କାଟେଗୋରୀ ପାଇଁ ୱାକିଂ ରହୁଛି 25 କିଲୋମିଟର 4 ଘଣ୍ଟାରେ ଆପଣଙ୍କର ପୁଅ ପିଲାମାନଙ୍କ ପାଇଁ। ଯେଉଁ ପିଲାମାନେ ପୁଅ ପିଲାମାନେ ରହିଲେ, ତାଙ୍କୁ 25 କିଲୋମିଟର 4 ଘଣ୍ଟାରେ ଚାଲିବାକୁ ପଡ଼ିବ। ଆଉ ଯଦି ଆପଣ ଝିଅ କାଟାଗୋରୀ ଅଛନ୍ତି, ତାହେଲେ ଆପଣଙ୍କର 16 କିଲୋମିଟର 4 ଘଣ୍ଟାରେ ଯିବାକୁ ପଡ଼ିବ। ପିଲାମାନଙ୍କ ପାଇଁ 25 କିଲୋମିଟର, ଝିଅ ପିଲାମାନଙ୍କ ପାଇଁ 16 କିଲୋମିଟର ଚାଲିବାକୁ ପଡ଼ିବ। ଏଟା ରହିଲା ପିଲାମାନେ ଆପଣଙ୍କର ଫିଜିକାଲ୍ କଥା। କେବଳ ଆପଣଙ୍କର ୱାକିଂଟି ହିଁ ଅଛି, ଆଉ ବାକି ସବୁ କିଛି ନାହିଁ। ତାପରେ ଆପଣମାନଙ୍କର ଯେଉଁଟା ରହିବ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଆପଣମାନଙ୍କ ଦେଖନ୍ତୁ, ଯାହା ବି ଡକୁମେଣ୍ଟ ଥିଲା ମୁଁ ପରେ କହିବି। ତାପରେ ଗୋଟେ କାଉନସିଲିଂ ହେବ। କାଉନସିଲିଂ ହେଇସାରିଲା ପରେ ଯଦି ଆପଣମାନେ ପାସ୍ କରୁଛନ୍ତି, ରିଟିନ୍, ଫିଜିକାଲ୍ ସବୁ କିଛି ପାସ୍ କରିସାରିଲା ପରେ ଗୋଟେ କାଉନସିଲିଂ ହେବ। କାଉନସିଲିଂଟା ହେଇସାରିଲା ପରେ ଆପଣଙ୍କ ପୋଷ୍ଟ ପ୍ରିଫରେନ୍ସ ଦେବେ, ଆପଣମାନେ କେଉଁ ପୋଷ୍ଟ ନେବେ। ଯଦି ଆପଣ କେବଳ ଫରେଷ୍ଟ ଗାର୍ଡ଼ ପକାଇଛନ୍ତି, ତ ଆପଣମାନେ ଫରେଷ୍ଟ ଗାର୍ଡ଼ରେ ହିଁ ପାଇବେ ବା ପୋଷ୍ଟ ପ୍ରିଫରେନ୍ସ ଦେଇଥିବେ, ଯାଇକି ଦେବେ। ତାପରେ ଯଦି ଆପଣମାନେ ଦୁଇ ତିନିଟା ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, +2 ସାଇନ୍ସ ପିଲା ଗୋଟେ ଯଦି ଅଛି, ସେ ତିନିଟା ପୋଷ୍ଟ ଯଦି ଆପଣଙ୍କର ପକାଇଛି, ସେ ପୋଷ୍ଟ ପ୍ରିଫରେନ୍ସ ଦେବ କି କେଉଁ ପୋଷ୍ଟରେ ଆପଣମାନଙ୍କର କ'ଣ କ'ଣ ସବୁ କେଉଁ ପୋଷ୍ଟରେ ସେ ନେବା ପାଇଁ ଚାହୁଁଛି, ବୁଝିଲା। ଏଇଟା ରହିଲା। କାଉନସିଲିଂ ହେଇସାରିଲା ପରେ ଆପଣମାନଙ୍କ ସିଲେକ୍ସନ୍ ଲିଷ୍ଟ ଗୋଟେ ଆସିବ। ସିଲେକ୍ସନ୍ ଲିଷ୍ଟ ଡିଷ୍ଟ୍ରିକ୍ଟ ବା ସାର୍କିଲ୍ ଡିଭିଜନ୍ ୱାଇଜଲି ଯେଉଁଠି ଆପଣଙ୍କ ସିଲେକ୍ସନ୍ ହେଇଥିବ, ସେଇ ରିଲେଟେଡ଼ ଆପଣଙ୍କୁ ଗୋଟେ ସିଲେକ୍ସନ୍ ଲିଷ୍ଟ ଆସିବ। ତାପରେ ରେଜଲ୍ଟ ଆସିବ, ଆପଣଙ୍କର ଫାଇନାଲ୍ ରେଜଲ୍ଟ ଅଫିସିଆଲ୍ ସାଇଟ୍ରେ ହିଁ ଆସିବ, ବୁଝିଲା। ଏତିକି ରହିଲା ଆପଣମାନଙ୍କର ଡିଟେଲ୍ସ କ୍ରାଇଟେରିଆ। ଆଉ ଦେଖନ୍ତୁ, ଯେଉଁଟା ରହୁଛି ସାଲେରୀ କଥା କହିବାକୁ ଗଲେ, ଲାଷ୍ଟ ଦେଖିବା ସାଲେରୀ ଯେଉଁ ରହୁଛି ଆମର ଫରେଷ୍ଟ ଗାର୍ଡ଼ରେ। ଫରେଷ୍ଟ ଗାର୍ଡ଼ରେ ଦେଖନ୍ତୁ, 19,900 ଆମର ପେ ମ୍ୟାଟ୍ରିକ୍ସ ସ୍କେଲ୍ ରହୁଛି ଲେଭେଲ୍ 4 ସେଲ୍ 1ରେ। 19,900ରୁ ଆପଣମାନଙ୍କର ଯେଉଁଟା ରହୁଛି ବେସିକ୍ଟା ରହୁଛି। ବାକି ଯାହା ରହିବ ଆପଣମାନଙ୍କର ଏଲାଉନ୍ସ ଲାଗିକି ଯେତିକି ରହିବ ଆସିବ ସାଲେରୀ ପର୍ଟିକୁଲାରଲି ସେତିକି ଆସିବ। ଆଉ ଯେଉଁ ପିଲାମାନେ ଫରେଷ୍ଟର ପକାଇବା କଥା, ତାଙ୍କର ଦେଖନ୍ତୁ 25,500ରୁ ଆପଣଙ୍କର ବେସିକ୍ସ ଯେଉଁଟା ରହୁଛି ପେ ସ୍କେଲ୍ ରହୁଛି। ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 21,700ରୁ ଆପଣମାନଙ୍କର ଯେଉଁଟା ରହୁଛି ପେ ମ୍ୟାଟ୍ରିକ୍ସ ବା ସାଲେରୀ ଆପଣଙ୍କର ଡିଫରେନ୍ସ ରହୁଛି। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯେଉଁ ପିଲାମାନେ ବି ଚାହୁଁଥିଲେ କି କ'ଣ କ'ଣ ସବୁ ଡିଟେଲ୍ସ ଜାଣିବା ପାଇଁ ଫରେଷ୍ଟ ଗାର୍ଡ଼ ବାବଦୀୟ, ଆପଣମାନେ ହାଇଟ୍ ୱେଟ୍ ଚେଷ୍ଟ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ, ବାକି ସବୁ ଯାହା ବି ଡାଉଟ୍ ଯଦି ରହୁଛି ଆପଣ କମେଣ୍ଟ କରିବେ। ସେ ତା ସବୁ ହେଲ୍ପ କରିବା ପାଇଁ ଆପଣଙ୍କୁ ମୁଁ ଚେଷ୍ଟା କରିବି। ଯେଉଁ ଯାହା ବି ରହୁଛି ପର୍ଟିକୁଲାର ଲେଖନ୍ତୁ। ଆପଣ କେବଳ 10 କ୍ଲାସ୍ ପାସ୍ କରିଥିଲେ ଆପଣମାନଙ୍କର ଗୋଟେ ଫରେଷ୍ଟର ଯେଉଁଟା ରହୁଛି ଫରେଷ୍ଟ ଗାର୍ଡ଼ ଆପଣମାନେ ଫର୍ମ ଆପ୍ଲାଏ କରିବେ। ଆଉ ଯଦି ଆପଣ +2 ସାଇନ୍ସ କରିଛନ୍ତି, ତ ଆପଣ ତିନିଟା ଜାଗାରେ ପୋଷ୍ଟରେ ଆପଣମାନେ ଫର୍ମ ପକାଇ ପାରିବେ। ତ ବୁଝିଲା। ତ ପିଲାମାନେ, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ହେଲ୍ପଫୁଲ୍ ଥାଏ ଭିଡ଼ିଓ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଆବଶ୍ୟକ। ଆଉ ଯେଉଁ ଯାହା ବି ଅପଡ଼େଟ୍ ଆସିବ, ତ ବେଲ୍ ଆଇକନ୍କୁ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ବଜେଇକି ରଖନ୍ତୁ। ଯାହା ବି ଅପଡ଼େଟ୍ ଆସିବ ବା ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ଜାଣିପାରିବେ। ଯାହା ଭିଡ଼ିଓ ମୁଁ ମାନେ ଅପଲୋଡ଼ କରିବି ଚ୍ୟାନେଲରେ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ ନୋଟିଫିକେସନ୍, ତାହେଲେ ଆପଣମାନେ ଜାଣିପାରିବେ ଯାହା ବି ଅପଡ଼େଟ୍ ଆସିଛି। ଏହା ପରେ ପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା ଡକୁମେଣ୍ଟ ବିଷୟରେ ଗୋଟେ, ତାପରେ ଯେଉଁଟା ରହୁଛି ଆମର ସିଲାବସ୍ ବିଷୟରେ ଗୋଟେ, କେଉଁ ବିଷୟରୁ କେତେ କ'ଣ ମାର୍କ ଆସିବ, କେଉଁ କେଉଁ ସବଜେକ୍ଟ ଆପଣମାନେ ପଢ଼ିବେ, ସେ ରିଲେଟେଡ଼ ଗୋଟେ ଭିଡ଼ିଓ କରିବା। ତ ଯେଉଁ ପିଲାମାନେ ବି ଫାର୍ଷ୍ଟ ଟାଇମ୍ ଆସିଛ, ପୁଣି ଆଉ ଥରେ କହିବି, ପ୍ଲିଜ୍ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ଥାଅ ଆଉ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କର। ଧନ୍ୟବାଦ।